ଆମେ କେମିତି ଦଳକୁ ମଜବୁତ କରିବା ଏବଂ ଯେଉଁ ଗ୍ରାସରୁଟ୍ ଲେବୁଲ୍ ସଂଗଠନକୁ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଠି କେତେ ଅଗ୍ରଗତି ହେଇଛି, କିପରି ଭାବରେ ଆସନ୍ତା ପଞ୍ଚାୟତ ନିର୍ବାଚନ ଆମେ ସାମ୍ନା କରିବା, ସେଇ ବିଷୟରେ 2 ଦିନ ଧରିକି ଆଲୋଚନା ହେବ। ଗୁରୁ ମନ୍ତ୍ରଟା ପୁଣି ପବ୍ଲିକଲି କେମିତି କୁହାଯିବ? କହୁଛନ୍ତି ଇଆଡ଼େ ଗୁରୁ ମନ୍ତ୍ର, ପୁଣି ପଚାରୁଛନ୍ତି କ'ଣ ଗୁରୁ ମନ୍ତ୍ର ଦିଆଯିବ। ଷ୍ଟ୍ରାଟେଜିଟା କ'ଣ ଆପଣଙ୍କୁ କହିଦେବୁ? ଆପଣ ବିଜେଡ଼ି କି ବିଜେପି ବାଲା ହେଇଯିବେ, ଆପଣଙ୍କୁ।
ଶୁଣନ୍ତୁ, ବିଜେଡି ବାଲା ସମସ୍ତେ କହୁଛନ୍ତି, ବିଜେପି ବି କହୁଛି।
ସେମାନଙ୍କର ତାର ଓପନ୍ ଫିଲ୍ଡ, ଆମର ଟିକେ କ୍ଲୋଜ୍ ଫିଲ୍ଡ।
ସାର୍, ଦଳ ଯେହେତୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନିର୍ବାଚନରେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଦଳ ଡିକ୍ରିଜ୍ କରୁଛି, 3 ନମ୍ବର ପାର୍ଟିକି ପଳେଇଛି, ଦଳ ଏଥର କ'ଣ ଏଫର୍ଟ ଲଗେଇବ?
ଆମେ 1 ନମ୍ବର ହେବା ପାଇଁ ଚେଷ୍ଟା କରୁଛୁ।
ସାର୍, ତାରା ବାହିନୀପତିଙ୍କ ଯେଉଁ ଅଭିଯୋଗ ଥିଲା, ଯେଉଁ କଳି ସୃଷ୍ଟି, ତାର ସମାଧାନ ହେଲା?
ହେଇଯାଇଛି ବୋଲି ଆପଣମାନେ ଖବରକାଗଜରେ, ଟିଭିରେ କହିଛନ୍ତି, ଫେର ମୋତେ କାହିଁ ପଚାରୁଛନ୍ତି?
କ'ଣ ସାର୍, କ୍ଷମା ମାଗିଲେ ନା?
ଆରେ।
ସିଏ ନିଜେ କାଲି କହିଛନ୍ତି, ଆପଣଙ୍କୁ ଫୋନ କରିଛନ୍ତି, ଆପଣଙ୍କୁ ବଡ଼ ଭାଇ ବୋଲି ସମ୍ବୋଧନ କରିଛନ୍ତି, ଗୋଟେ କ'ଣ ହେଇଯାଇଛି ରାଗରେ।
ତାର ବଡ଼ ଭାଇ ସାନ ଭାଇ କହିଲା ପରେ ଆଉ ସେଥିରେ ପ୍ରଶ୍ନ ଉଠୁଛି?
ଆପଣ କ୍ଷମା ଦେଲେ?
ଆପଣ ଅବାନ୍ତର ପ୍ରଶ୍ନ କରୁଛନ୍ତି। ଆରେ, ଅବାନ୍ତର ପ୍ରଶ୍ନ କରୁଛନ୍ତି। ଗୋଟେ ଜିନିଷ ସେଟଲ୍ ହେଇଗଲା ପରେ ପୁଣି ଆପଣ କାହିଁକି ସେଠି ଉଖାଣୁଛନ୍ତି? ପୁଣି ଆମର AICC observer କହିଛନ୍ତି, ବାହିନୀପତି କହିଛନ୍ତି, ଆପଣମାନେ ଖବରକାଗଜରେ ଲେଖିଛନ୍ତି, ଆପଣମାନେ ଟିଭିରେ କହିଛନ୍ତି।
ଆପଣ
ଆପଣଙ୍କ ନାଁରେ
ମୁଁ କ'ଣ ତାଠୁ ଅଲଗା? ଆଜି ମଧ୍ୟ ଓବିସିର ଆମର 3:30 ବେଳେ ଡେମନଷ୍ଟ୍ରେସନ୍ ଅଛି ଏଇଠି।
ପଞ୍ଚାୟତ ନିର୍ବାଚନ ଉପରେ ଫୋକସ୍, ଓବିସି କ୍ରାଇଟେରିଆକୁ ଆପଣ କେତେ ଫୋକସ୍ ଦେଉଛନ୍ତି, କେତେ ସିଟ୍ ଦେଇପାରିବେ ଯେହେତୁ
ଆରେ, ସିଏ ଆଜି ଯାହା କହୁଛନ୍ତି, ବହୁ ପୂର୍ବରୁ କଂଗ୍ରେସ ସେସବୁ କଥା କହିছে। ନୂଆ କଥା ନୂତନ ତ କିଛି ଅଛି? ଆପଣଙ୍କୁ ନୂଆ ଲାଗୁଥିବ, ଟୋକା ଲୋକ, ଆମକୁ ଏଇଟା ପୁରୁଣା।